ପଶ୍ଚିମବଙ୍ଗର ତିନି ବିଧାନସଭା ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ଦକ୍ଷିଣ କୋଲକାତାର ଭବାନୀପୁର, ସାମସେରଗଞ୍ଜ ଏବଂ ଜଙ୍ଗିପୁର ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଭୋଟର ଆସି ମତଦାନ କରୁଛନ୍ତି। ତିନୋଟି ଆସନ ମଧ୍ୟରୁ ଭବାନୀପୁର ବିଧାନସଭା ଆସନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିଏମସିରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାଲଟିଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରିୱାଲ। ମମତା ପ୍ରାର୍ଥୀ ହୋଇଥିବାରୁ କଂଗ୍ରେସ ପ୍ରାର୍ଥୀ ଦେଇନି। ମୋଟ 3 ଲକ୍ଷ ଭୋଟର ରହିଛନ୍ତି ଏହି ବିଧାନସଭା ଆସନରେ। ମୋଟ 52ଟି ଅର୍ଦ୍ଧସାମରିକ କମ୍ପାନୀ ତିନି ବିଧାନସଭା ଆସନ ପାଇଁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିବା ବେଳେ ଭବାନୀପୁର ପାଇଁ 35ଟି ଅର୍ଦ୍ଧସାମରିକ କମ୍ପାନୀ ନିୟୋଜିତ ରହିଛନ୍ତି। ଭବାନୀପୁରର 270ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ମମତା ଯେଉଁ ବୁଥକୁ ଯାଇ ମତଦାନ କରିବେ, ତାହା ଏକ ହାଇସ୍କୁଲ ରହିଛି। ଏହି ବୁଥକୁ ଅତି ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛନ୍ତି ନିର୍ବାଚନ ଅଧିକାରୀ। ବିଧାନସଭା ନିର୍ବାଚନ ବେଳେ ମମତାଙ୍କର ଏହି ଆସନରୁ ସୁବ୍ରତ ବକ୍ସି ଟିଏମସି ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। କିନ୍ତୁ ମମତା ନନ୍ଦୀଗ୍ରାମ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପାଖରୁ ହାରିଯାଇଥିଲେ। ନିର୍ବାଚନରେ ହାରିଯିବା ପରେ ଭବାନୀପୁର ବିଧାନସଭା ଆସନରୁ ବିଧାୟକ ସୁବ୍ରତ ବକ୍ସି ଓହରି ଯାଇଥିଲେ। ତେବେ ଆଜିର ଦିନ ମମତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମମତା ଯଦି ଏହି ଉପନିର୍ବାଚନରେ ହାରିଯିବେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦ ହରାଇବା ସୁନିଶ୍ଚିତ ହୋଇଯିବ।